ଟ୍ରାନ୍ସପ୍ଲାଣ୍ଟରେ କ'ଣ ଆଡ଼ଭାନ୍ସମେଣ୍ଟସ୍ ଆସିଛି ଆଉ ଆପଣ କ'ଣ ପ୍ରୋଭାଇଡ଼ କରୁଛନ୍ତି?
ନମସ୍କାର, ମୁଁ ହେଉଛି ଡକ୍ଟର ଉନ୍ମେଷ, ପ୍ଲାରିକୋଜ ଏସ୍ଥେଟିକାର ଓନର୍ ଆଉ ସମ୍ ଅଲ୍ଟିମେଟ୍ରେ କାର୍ଯ୍ୟରତ। ଆକ୍ଚୁଆଲି ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁ ପଚାରିଲେ, ହେୟାର ଲସ୍ ଆଜିକାଲି ବହୁତ ସାରା ହେଉଛି ଆଉ ହେୟାର ଫଲ୍ ବି। ତ ହେୟାର ଲସ୍ ଆଉ ହେୟାର ଫଲ୍ ତ ବହୁତ ସାରା ଡିବେଟ୍ ଥାଏ। ଆକ୍ଚୁଆଲି ହେୟାର ଫଲ୍ଟା ନର୍ମାଲି ଆମର 50 ଟୁ 100 ହେଉଛି ନର୍ମାଲ୍, ଯେଉଁଟାକି ମୋର୍ ଦେନ୍ 100 ହେଲେ କିମ୍ବା ଯଦି ଆମ ଶୋଇଥିବା ଚୁଟି ବହୁତ ସାରା ଦେଖିବା ଆମେ ଯେ ହଠାତ୍ କିନା ଝଡ଼ି ଯାଇଛି, କିମ୍ବା ଟାୱେଲ୍ରେ ଆସିକି ଦେଖିବା ଆମେ ଝଡ଼ି ଯାଇଛି, ତାପରେ ଆସିକି କମ୍ପ୍ଲେନ୍ କରିବା ଯେ ଆମର ଚୁଟିରୁ ଡାଣ୍ଡ୍ରଫ୍ ଅଧିକା ହେଉଛି। ତ ଆମେ କ'ଣ କରିବା ନା, ଆମ ଶୋଇବା ଶୈଳୀ ଆମର ଯେଉଁଟାକି ABCD କୁହନ୍ତି, ବହୁତ ସାରା ଅଛି ତାଙ୍କର, ଆମର ସ୍ଲିପ୍ ସାଇକେଲ୍, ସ୍ମୋକିଂ, ଆଲକୋହଲ, ଏଗୁଡ଼ା ସବୁ ଆଭଏଡ଼ କଲେ ଆମର ହେୟାର ଫଲ୍ଟା କମିଯାଇପାରିବ। ତ ଏଇସବୁ ଜିନିଷ ପଦ୍ଧତି ଆମେ ଯଦି ଆପ୍ଲାଏ କରିବା, ଶୋଇବା ସାଇକେଲ୍ ବି ଯଦି ଆମେ ଠିକ୍ସେ ନ ରଖିବା, ଯଦି ଆମେ ମେନଲି 10ଟାରୁ 4ଟା ଭିତରେ ଶୋଇବା ଟାଇମ୍ଟା, ଯେଉଁଟାକି ଆମର କିଛି ସମୟ ପୂର୍ବରୁ କୁହାହେଉଥିଲା ଯେ ମେଲାଟୋନିନ୍ ଯେଉଁ ସିକ୍ରେସନ୍ ହୁଏ, ସେ ମେଲାଟୋନିନ୍ଟା ଆକ୍ଚୁଆଲି ଆମର ସ୍ଲିପ୍ ସାଇକେଲ୍କୁ ଏତେ ବଢ଼ିଆ ସେ ଆରେଞ୍ଜ କରେ, ପ୍ଲସ୍ ହେୟାର ର ଗ୍ରୋଥଟା ବା ଫେଜ୍ଟାକୁ ସେ ଠିକ୍ସେ ରଖିଥାଏ, ତାକି ହେୟାର ଫଲ୍ ନ ହୁଏ। ତ ଏଇସବୁ ଜିନିଷ ପଦ୍ଧତି ଆମେ ଆପ୍ଲାଏ କଲେ ଆମେ ଏଇଟା ପ୍ରିଭେଣ୍ଟ କରିପାରିବା। ଯଦି ନ କରିପାରିଲେ, ତାହେଲେ ହେୟାର ଲସ୍ ପ୍ରବଳ ଯଦି ମାତ୍ରାରେ ହେଲା, ତାହେଲେ ଆମେ ତାକୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଥିବା। ହେୟାର ଟ୍ରାନ୍ସପ୍ଲାଣ୍ଟରେ ଆମେ ଦୁଇଟା ଟେକ୍ନିକ୍ ୟୁଜ୍ କରୁ, ଗୋଟେ FUT ଆଉ ଗୋଟେ FUE। ତାପରେ ମୋଷ୍ଟ ମୋର ଆଉ ଗୋଟେ ନେକ୍ସଟ, ଏବେ ତ ପୂର୍ବରୁ ମୋର ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ କ୍ୟାମ୍ପ ଯାଇଥିଲା। ଏବେ ନେକ୍ସଟ ଗୋଟେ ମେ ଫାର୍ଷ୍ଟ ୱିକ୍ରେ ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ କ୍ୟାମ୍ପ ହେବାକୁ ଯାଉଛି, ଯେଉଁଟାକି ୱିଥ୍ ଡିସକାଉଣ୍ଟେଡ଼ ରେଟ୍ ସମସ୍ତଙ୍କ ପାଇଁ ଅଛି, ଯେଉଁଟାକି ଆମ ଜେନେରାଲ ପବ୍ଲିକ୍ ପାଇଁ ବି ଆଉ ମେନ୍ ରେଫରେନ୍ସ ପାଇଁ ବି ଆସେ। ଆଉ ଆମର କହିବାକୁ ଗଲେ ପ୍ଲାରିକୋଜ ଏସ୍ଥେଟିକାର ବହୁତ ସାରା ମାନେ ସ୍କିନ୍, ହେୟାର ଆଉ ଲେଜର ତିନିଟାକ ଆମେ ୟୁଜ୍ କରୁ। ଆଉ ହେୟାର ଲସ୍ ପାଇଁ, ହେୟାର ଫଲ୍ ପାଇଁ ଆମର ଆଉ ବହୁତ ସାରା ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଏକ୍ସୋସୋମ୍ସ ଟ୍ରିଟମେଣ୍ଟ, GFC treatment ବା ଗ୍ରୋଥ୍ ଫ୍ୟାକ୍ଟର କନସେନ୍ଟ୍ରେଟ୍, ଆଉ ଗୋଟେ ହେଉଛି ଆମର PRP treatment, ଯେଉଁଟାକି ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ତ ଏଗୁଡ଼ା ସବୁ ଯାକ ହେୟାର ଫଲ୍ ଯେଉଁମାନଙ୍କର ଅଧିକା ହେଉଥିବ, ସେଇମାନଙ୍କ ପାଇଁ ଆମେ ୟୁଜ୍ କରିଥାଉ, ଯେଉଁଟାକି ମେଡ଼ିକାଲ ଟ୍ରିଟମେଣ୍ଟ, ଯେଉଁଟାକି ନିଜ ବ୍ଲଡ଼ ନେଇକି ଆମେ ଇଞ୍ଜେକ୍ସନ୍ ଦେଇଥାଉ। ମୁଣ୍ଡର ଯେଉଁ ଯେଉଁ ଜାଗାରେ ହେୟାର ଫଲ୍ ହୁଏ, ସେଇ ଜାଗାରେ ଆମେ ଦେଇଥାଉ। ଯଦି ଏସବୁ ପଦ୍ଧତି ଦ୍ୱାରା ବି ନ କମିଲା, ତାହେଲେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ସୁଇଚ୍ ଓଭର କରିଥାଉ।
ସାର୍, କସ୍ମେଟିକ୍ ସର୍ଜରୀ ସମସ୍ତେ ଦେଖୁଛନ୍ତି ଏନହାନ୍ସ there ବ୍ୟୁଟିଜ୍। ଆପଣ କସ୍ମେଟିକ୍ ସର୍ଜରୀକୁ ସେମିତି ଡିଫାଇନ୍ କରନ୍ତି ନା ଆପଣଙ୍କ ମତରେ ତାର କିଛି ଅଲଗା ଅର୍ଥ ଅଛି?
ହଁ, ନିଶ୍ଚିତ। ଆକ୍ଚୁଆଲି ଏବେକାର ଜେନେରେସନ୍, ଯେଉଁଟାକି ମୁଁ କହିଲି ଜେନ୍ ଜେଡ୍ ଜେନେରେସନ୍, ଯେଉଁଟାକି ସେମାନେ ବହୁତ ସାରା ନିଜର ଫଟୋଜ୍, ଭିଡ଼ିଓଜ୍ ପାଇଁ ବହୁତ ସାରା ଅବସେସ୍ଡ। ଆଉ ଇଏ ତ ସେମାନେ ନିହାତି ଭାବରେ ସୁନ୍ଦର ଦେଖାଯିବାକୁ ଚାହାନ୍ତି ଆଉ ସୁନ୍ଦର ଦେଖାଯିବା କଥା ବି, କାରଣ ସମସ୍ତେ ନିଜ ନିଜ ୱେରେ ସୁନ୍ଦର ଥାଆନ୍ତି। ତ ତାକୁ ଆଉ ଟିକେ ଯଦି ଏନହାନ୍ସ କଲା ପରେ if they look very good in work place ବା ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର କେଉଁଠି ବି ଗୋଟେ ପବ୍ଲିକ୍ ଆପିୟରାନ୍ସ ହଉ କି କିଛି ଗୋଟେ ପର୍ସନାଲିଟି ଯଦି ଇମ୍ପ୍ରୁଭମେଣ୍ଟ ହଉ, ତ ସେମାନେ କରେଇ ପାରିବେ। ଏଥିରେ କିଛି ହାର୍ମ ନାହିଁ, but everything should be in limit. ଆଉ ସେଇଟା ବି ଆମେ ଏତେ ବି ଅବସେସ୍ଡ ହେଇଯିବା କଥା ନୁହେଁ ଯେ ଯେମିତିକି ଆମେ ପୁରା ଆମର ସବୁ କିଛି ମନି ହଉ, ଇଏ ହଉ, ଏଗୁଡ଼ା ସବୁ ଯାକ ପାଣି ଭଳିଆ ବହାଇବା। ବଟ୍ ଗୋଟେ ଲିମିଟ୍ ଭିତରେ ଆମେ ଯଦି କିଛି ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ କରୁଛେ, ତାହେଲେ କିଛି ହାର୍ମ ନାହିଁ।
Thank you so much, sir.
Thank you.